ବିବାଦୀୟ ବୁଲିବାଇ ଆପ୍ ମାମଲାରେ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ମାମଲାରେ ଓଡ଼ିଶାରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଜାତୀୟ ଗଣମାଧ୍ୟମ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ମୁମ୍ବାଇ ପୋଲିସ ତରଫରୁ ସାଇବର ସେଲ୍କୁ ମିଳିଥିବା ଅଭିଯୋଗ ଆଧାରରେ ସାଇବର ସେଲ୍ ଏହି ମାମଲାର ଯାଞ୍ଚ ଜାରି ରଖିଥିଲା। ଅଭିଯୋଗ ଅନୁଯାୟୀ, ବୁଲିବାଇ ଏମିତି ଏକ ଆପ୍, ଯାହାଦ୍ୱାରା ଜଣାଶୁଣା ମୁସଲିମ ମହିଳାଙ୍କ ଫଟୋକୁ ପୋଷ୍ଟ କରାଯିବା ସହ ସେମାନଙ୍କର ନିଲାମୀ କରାଯାଉଥିଲା। ଏହି ମାମଲାରେ ଅନେକ ଲୋକ ପ୍ରଶ୍ନ ଉଠାଇଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ, ଯାହାକୁ ଆଧାର କରି ମୁମ୍ବାଇ ସାଇବର ସେଲ୍ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଆଇପିସି ଧାରା 354 ଡି, 509, 500, 153 ଏ, 195 ଏ, 153 ବି, IT ଧାରା 67 ଅନୁଯାୟୀ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରିଥିଲା। ଏହାସହ ଗିଟ୍ ହବ୍ରେ ବୁଲିବାଇ ଆପ୍ ତିଆରି କରିଥିବା କ୍ରିଏଟରଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ତେବେ ବୁଲିବାଇ ଆପ୍ର କ୍ରିଏଟର ବା ମୁଖ୍ୟ ଅଭିଯୁକ୍ତ ନୀରଜ ବିଶୋଇ ଗିରଫ ହୋଇ ବର୍ତ୍ତମାନ ସ୍ୱତନ୍ତ୍ର ସେଲ୍ର ଆଇଏଫ୍ଏସ୍ଓ ୟୁନିଟ୍ ହେପାଜତରେ ଅଛନ୍ତି। ପୋଲିସର ସୂଚନା ଅନୁଯାୟୀ, ନୀରଜ ବିଶୋଇ ବୁଲିବାଇ ଆପ୍କୁ ପ୍ରସ୍ତୁତ କରିଥିଲା। ଏହା ସହ ସେ ମୁଖ୍ୟ ଟ୍ୱିଟର ଆକାଉଣ୍ଟ ହୋଲ୍ଡର ବି ଥିଲା। ଏହି ମାମଲାରେ ପୂର୍ବରୁ ତିନି ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସାଇବର ସେଲ୍ ସେମାନଙ୍କୁ ଉତ୍ତରାଖଣ୍ଡରୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରେ ବାଙ୍ଗାଲୋରର 19 ବର୍ଷୀୟ ଶ୍ୱେତା ସିଂ, 21 ବର୍ଷୀୟ ଇଞ୍ଜିନିୟରିଂ ଛାତ୍ର ବିଶାଲ କୁମାର ଝା ଓ 21 ବର୍ଷୀୟ ମୟଙ୍କ ରାୱଲ ମଧ୍ୟ ରହିଛନ୍ତି। ଅଭିଯୁକ୍ତ ଶ୍ୱେତା ସିଂ ବୁଲିବାଇ ଆପ୍ର କଣ୍ଟ୍ରୋଲର ଭାବେ କାମ କରୁଥିଲେ। ତେବେ ପ୍ରଥମେ ପୋଲିସ ପାଖରେ ଏ ବାବଦରେ ଅଭିଯୋଗ ଆସିଥିଲା କି ଏହି ଆପ୍ ମାଧ୍ୟମରେ ଶହ ଶହ ମୁସଲିମ ମହିଳାଙ୍କ ନକଲି ଫଟୋ ପୋଷ୍ଟ କରାଯାଇ ନିଲାମ କରାଯାଉଛି। ସେମାନଙ୍କର ଉଦ୍ଦେଶ୍ୟ ରହିଛି କି ଦେଶର ମୁସଲିମ ମହିଳାଙ୍କୁ ନୀଚା ଦେଖାଇବା ଏବଂ ସେମାନଙ୍କୁ ଧମକ ଚମକ ଦେଇ ଅର୍ଥ ଆଦାୟ କରିବା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।